ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଦୁବଲ ନିକଟସ୍ଥ ଗେଙ୍ଗୁଟି ନଦୀ ଉପରେ ଏକ ନୂତନ ପୁଲର ନିର୍ମାଣ ଚାଲିଥିବା ବେଳେ ପୁଲ ଉପର ଦେଇ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସିଯିବାରୁ ଦୁଇ ଜଣ ଶ୍ରମିକ ତଳେ ପଡ଼ିଯାଇଥିଲେ। ତେଣୁ ସେମାନଙ୍କୁ ଗୁରୁତର ଅବସ୍ଥାରେ ଧାମନଗର ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ଉଭୟ ଶ୍ରମିକ ଗୁମୁଗଡ଼ ଅଞ୍ଚଳର ହୋଇଥିବା ବେଳେ ତାଙ୍କ ମଧ୍ୟରୁ ରାଜା ସାହା ନାମକ ଜଣେ ଯୁବକକୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ଅନ୍ୟ ଜଣକ ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି, ଯାହାକୁ ନେଇ ହସ୍ପିଟାଲ ପରିସରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ଜାଗାରେ କେସ୍ଟା ହେଇଛି।
ଏଇ ଯେ ଖୁଣ୍ଟ ଅଛି ନା?
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।